ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଫାଇନାଲି ଆମ ଖଳାକୁ ଆସିଗଲି ଆଜି। ତ ଖରାଦିନ ଆସିଗଲା ଆଉ ଗଛପତ୍ର ସବୁ ମାନେ ଶୁଖିଯାଇଛି, କିଛି କିଛି ପାଣି ଦେବା କାଲିଠୁ। ଆଉ ସବୁ କିଛି ଶୁଖିଯାଇଛି, ପତ୍ର ସବୁ ମାନେ ଖରା ଯେମିତି ହେଉଛି ନା। ଏ ଆମ୍ବ ଦେଖ, ଆମ୍ବ ବଳର ମାନେ ପୁରା କିଛି ଝଡ଼ିଗଲାଣି ଆଉ କିଛି କିଛି ଆମ୍ବ ବି ଟିକେ ଟିକେ ହେଲାଣି। ବଟ୍ ଆମେ ଟିକେ ପାଣି ଟିକେ ଦେବା ବୃକ୍ଷଲତାକୁ। ଆଉ ଲାଲା ଭାଇ ଅଛି ବ୍ୟାକ୍ ସାଇଡ଼୍ରେ, ଲାଲା। ତ ଫାଇନାଲି
ଭୋକ ହେଲାଣି।
ଆଜି ଖରା ଯେମିତି ହେଉଛି ନା, ଗଛ ସବୁ ପୁରା ଡାଉନ୍ ହେଇଯାଉଛି। ଆଉ ଆମେ ସବୁ ଦେଖ ଖରାରେ ପଶି ଯାଇଛୁ ଏବେ। ତ ପୁରା ସବୁ ଶୁଖି ପୁରା ମାନେ ପୁରା ପତ୍ର ଖାଣି ଝଡ଼ି ପଡ଼ୁଛି। ଲାଲା ସେଇଠି ବସିଛି, ଲାଲା ଲାଲା ବସିଛି। ଆଉ କିଛି ଦେଖାଇବା ଆମେ ଦୃଶ୍ୟ ଟିକେ, ଯାହା ବି ଆମେ ଗଛର ସବୁ କେମିତି ସବୁ ସିଚୁଏସନ୍ ହୋଇଛି। ଆଉ କାଲିଠୁ ଆମେ ସବୁ ପାଣି ଟିକେ ଦେବା। ଆଜି ଟାଇମ୍ ହେଲା ନାହିଁ, ସେଥିପାଇଁ ମନେ ପଡ଼ିଲା। ଆଜି ପୁରା ଖରା ଯେମିତି ହେଉଛି ନା, ଯେଉଁ ପ୍ରକାର ମାନେ ପୁରା ପତ୍ର ସବୁ ଝଡ଼ି ପଡ଼ୁଛି, ଆମକୁ ବି ଟାଇମ୍ ମିଳୁନି, ସେଥିପାଇଁ ଟିକେ ଗଛକୁ ଆମେ ପାଣି ଦେଇପାରୁନୁ। ଆଉ ତାର ମୋର ଲାଲାର ମୋର ହିଁ ମାନେ ଗଛକୁ ଆମେ ବଡ଼ କରିଥିଲୁ। ଆଉ ସେ ଜାମ ଗଛ ସବୁ ସେଟିଂ ଭାବରେ କରିକି, ଜାମ ବି ଦେଖିଥିବେ ଆପଣମାନେ, ଓଲ୍ଡ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଜାମ ଗଛରେ ମାନେ ଆମେ କେମିତି ଜାମ ଖାଇବାର, ହଁ କ'ଣ ଲାଲା, ଜାମ ଖାଇବାର। ତାପରେ ସେ ଡାଳିମ୍ବ ଗଛ ଗୋଟେ ଲଗେଇଛୁ ଆମେ, ସେ ଡାଳିମ୍ବ ବି ହେଉନି। ବଟ୍ ଆମେ ଟିକେ ପାଣି ଦେବା, ସେ ଗଛ ଟିକେ ବଢ଼ିବ। ଚାଲ ଆମେ ଟିକେ ଦୃଶ୍ୟ ଦେଖାଇବା ଏବେ। ଦେଖିପାରୁଥିବେ ପୁରା ଶୁଖିଲା ପତ୍ର, ଶୁଖିଲା ପତ୍ର। ଏଇ ଡାଳିମ୍ବ ଗଛରେ ମାନେ ଟିକେ ବଢ଼ୁନି, ଏଇଟା ବହୁତ ମାନେ ଦିନ ହେଇଗଲା ଏ ଡାଳିମ୍ବ ଗଛଟା। ଆଉ ଏଇଟା ଜାମ ଗଛ ପୁରା ପତ୍ର ଶୁଖି ଅଛି, ଖରା ଦିନ ହେଇଗଲାଣି। ହଁ, ଖରା ଦିନ ଆସିଗଲା। ଏଇଟା ମନ୍ଦାର ଫୁଲ ଗଛ ଅଛି ଏପଟେ, ଏଇଟା ଜାଣିପାରୁଥିବେ, ଏଇଟା ଆଙ୍କୁଲ ଗଛ। ଦେଖ ବହୁତ ସାରା ମାନେ ପତ୍ର ପଡ଼ୁଛି ଏଇଠି। ଏଇଠି ସବୁ ଗଛ ସବୁ। ଆଉ ସେଇଠି ଆମ୍ବ ଗଛ ବହୁତ ବହୁଳ ହୋଇଥିଲା, ବଟ୍ ଖରା ଯେମିତି ହେଉଛି ନା, ସବୁ ଝଡ଼ିଗଲା ପୋଡ଼ି ହେଇ ପୁରା। ଆଉ କିଛି କିଛି ଟିକେ ଟିକେ ଅଧା ଅଧା ଆମ୍ବ ହେଇଛି। ଆଉ ଏଇଟା ଆମର ଜାମ ଗଛ। ତ ଏଇଟା ଗୋଟେ ଔଷଧ ଗଛଟି, ଏଇଟା ଜାଣିଥିବେ କମେଣ୍ଟରେ ମୋତେ କହିବେ। ଏଇଟା ଆମର ବାଉଁଶ ଗଛର ଡାଳ ସବୁ ହଣାଇ ପକାଇଥିଲା ଖଳାରେ। ଆଉ ଆମର ଲାଲା ଭାଇ ବସିଛି, ଲାଲାକୁ କ'ଣ ଟିକେ କହିବା। ଲାଲା କ'ଣ ଟିକେ କହିଦିଅ।
କ'ଣ କହିବା ଲାଲା, ଭୋକ ହେଲାଣି, ଯା ଖାଇବା।
ଖାଇବ। ଆଉ ଖରା ଦିନ ଆସିଗଲା, ବୁଝିଲେ, ଖରା ଦିନ ଆସିଲା, ତାପରେ ମାନେ ଗଛ ସବୁ ମରିଗଲାଣି, ପାଣି ଟିକେ ଦିଆଯାଉନି ନା। ଆଉ ପାଣି କାଲିଠୁ ଆମେ ଦେବା, ଗଛ ଟିକେ ବଞ୍ଚିବେ, ବୁଝିଲେ। ଆଉ ସେପଟେ ଏଇଟା ଦେଖିପାରୁଥିବେ, ଏପଟେ ଆମେ ଯିବା, କ୍ରସ୍ ହେଇଯିବା। ସେଇ ଭିତରେ ହିଁ ଅଛି ପଇଡ଼ ଗଛ। ହଁ, ପଇଡ଼ ଗଛ ଅଛି, ପଇଡ଼ ଗଛ ପାଖକୁ ଯିବା, କେତେଟା ପଇଡ଼ ହେଇଛି ଆଉ ଆମେ ସେଇଟା ବି ବାହାର କରିବା କାଲି, ସବୁ ଗୋଟେ ଫାଇନାଲ୍ କରିବା। ଆଉ ଚାଲ ଯିବା ଆମେ। ଯେତେବେଳେ ଆମର ଅଜା ଥିଲା, ଆଉ ଓଲ୍ଡ କିଛି ଜିନିଷ ସବୁ ଅଛି ଏ ଖଳା ଭିତରେ। ଆଉ ଓଲ୍ଡ ମାନେ ଶଗଡ଼ ସବୁ କିଛି ଅଛି, ସେ ଜିନିଷ ଆପଣମାନଙ୍କୁ ଦେଖାଇବି। ଓକେ, ଚାଲ। ଏଇଠି ଆମର ଓଲ୍ଡ ଯାହାକି ଆମର ଅଜା ଥିଲା, ଏଇଟା ଦେଖିପାରୁଥିବେ, ଏଇଟା ଶଗଡ଼, ମାନେ ପୁରୁଣା ଓଲ୍ଡ ସବୁ ଜିନିଷ ଏଇଠି ଅଛି। ଆଉ ଏଇଠି ଆମର ଦେଖ ଟିଭି ଅଛି, ଟିଭି ବି ଅଛି। ତ ଏଇଟା ଜାଣିଥିବେ, ଏଇଟା ଖଟ, ଖଟର ଏଇଟା ଦେଖ ପଟା। ଆଉ ଏଇଠି କୁଡି ଅଛି, କୁଡି ପୁରା ଭାଙ୍ଗି ଯାଇଛି, ଓଲ୍ଡ ପୁରା। ଏଇଠି ଅଛି ଜିନିଷ ସବୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଓଲ୍ଡ ପୁରା। ଏ ଭିତରେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ସବୁ ଜିନିଷ ଅଛି ଆମର ଅଜା ଥିଲା।
ଟାଇମ୍ ଅଛି।
ଏଇଠି ଟାଇମ୍ ବି ଅଛି। ଏଇଠି ସବୁ ଜିନିଷ ଅଛି।
ଆଉ ଆମ ଅଜା ଥିଲାବେଳେ ସବୁ କିଛି ଜିନିଷ ସବୁ ଏଠି ଭିତରେ ସବୁ ରଖାଯାଇଛି, ଜାଗ୍ରତ କରି ରଖାଯାଇଛି। ଆକୁ ଆମେ କେବେ ବନେଇବା ଷ୍ଟୋର୍ ରୁମ୍ ଟାଇପ୍ର।